ହରି ଓଁ। ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। କଳା କଞ୍ଜ ଦଳା କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି ମହାପ୍ରଭୁ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଯେଉଁ ମହାପ୍ରଭୁଙ୍କ ଦର୍ଶନରେ ଅପାର ଆନନ୍ଦ ପ୍ରାପ୍ତି ହେଉଛି। ସତେ ଯେମିତି ଦିଶିଲା ଜାନକୀ ହୋଇଛନ୍ତି ଜ୍ୟୋତିର୍ମୟୀ, ତାଙ୍କ ଜ୍ୟୋତି ଆଲୋକିତ କରୁଅଛି ମହୀ। ଜ୍ୟୋତିର୍ମୟ ରାମଚନ୍ଦ୍ର ରତ୍ନ ସିଂହାସନେ ବସିଛନ୍ତି ଘେନି ତାଙ୍କୁ ପ୍ରସନ୍ନ ଆସନେ। ବଡ଼ ସୁନ୍ଦର ଆମେ ଦେଖୁଛେ ସିଂହଦ୍ୱାର ଦୃଶ୍ୟ। ଶୀତକାଳୀନ ସନ୍ଧ୍ୟା, ଶୀତକାଳୀନ ରାତ୍ରି, ସନ୍ଧ୍ୟା ଅତିକ୍ରମ କରିଗଲାଣି, ଶୀତକାଳୀନ ରାତ୍ରି। ମହାପ୍ରଭୁ ସତରେ ଇଏ ପୌଷ ମାସରେ, କାରଣ ମୁଁ କାହିଁକି କଥା ଏଇ ରାମଙ୍କ କଥା ଆମେ ବେଶୀ କାହିଁକି ଆଲୋଚନା କରୁଛି, ପୁଷ୍ୟାଭିଷେକ ଅଛି ପୌଷ ପୂର୍ଣ୍ଣିମାଟି। ରଘୁନାଥ ରାଜୀବ ଲୋଚନ ମନୋହର, ରାଜୀବ ଲୋଚନ, ତାଙ୍କ ନୟନ ରାଜୀବ ଲୋଚନ। ରାଜୀବ କହିଲେ ପଦ୍ମ, ପଦ୍ମଲୋଚନ। ରସାସୁତା ହୃଦୟ ଚକୋର ସୁଧାକର, ରତିପତି ଜିତ ଛବି ଶ୍ୟାମଳ ସୁନ୍ଦର, ରମଣୀୟ ଦିଶେ ବେନି ଭୁଜେ ଚାପସର। ମହାପ୍ରଭୁ ରାମ ରୂପରେ କୋଦଣ୍ଡ ଧାରଣ କରିଥିଲେ, କୃଷ୍ଣ ରୂପରେ ବଇଁଶୀଟିଏ ଧରିଦେଲେ, ନୃସିଂହ ରୂପ ଧାରଣ କଲାବେଳେ ଖାଲି ନଖ ଗୁଡ଼ା ଏଡେ ଏଡେ ନଖ, ବୋପାଲୋ। ଯେତେବେଳେ ହିରଣ୍ୟକୁ ବିଦାରଣ କଲେ ନା, କି ଭୟଙ୍କର ଦୃଶ୍ୟ, ଛାତି ଥରି ଯାଉଛି ସେ କଥା ଭାବିଲା ବେଳକୁ। ରକ୍ଷକୁଳ ନିର୍ମୂଳ କାରଣେ ଅବତାର, ରକ୍ଷା କଲ ବିଭୀଷଣେ ବଧି ଲଙ୍କେଶ୍ୱର। ରଜଲଭି ଯହିଁରୁ ଅହଲ୍ୟା ସାପୁ ପାର, ରଞ୍ଜନ ଶ୍ରୀଚରଣେ ବନ୍ଦଇ ନିରନ୍ତର। ତେବେ ଦର୍ଶକ ବନ୍ଧୁ, ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ, ତାଙ୍କ ଚରଣରେ ମନକୁ ରଞ୍ଜନ କରିବା। ଏବଂ ଆଜି ଆସନ୍ତୁ, ଗୋଟେ ସୁନ୍ଦର କଥା ଅଛି, ଆମେ ଆଗରୁ ଶ୍ରବଣ କରିଥିଲେ ଯେ ମିଠା ମିଠା କଥା କହିକି ମହାପ୍ରଭୁ ଶ୍ରୀ ନାରାୟଣ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ଭାଣ୍ଡିଆ କରିଦେଇଥିଲେ ଅମୃତ ବଣ୍ଟା ବେଳେ। ଅସୁରମାନଙ୍କୁ ଭାଣ୍ଡିଆ କରିଦେଲେ, ଅସୁରମାନେ କାମିନୀ କାଞ୍ଚନ ମାୟାରେ ପଡ଼ନ୍ତି, କାମିନୀ ଆଉ ନାରୀ ନୟନ ସର ଯାହା ସୁଲାଗା। ତେଣୁ ଯାହା ହେଲା, ତେଣୁ ପ୍ରଥମେ ଦୈତ୍ୟମାନଙ୍କ ପାଖକୁ ଗଲେ, ମିଠା ମିଠା କଥା କହିଲେ, ମୋହିନୀ କନ୍ୟାର କଥା ଶୁଣିକି ସେ ସମସ୍ତେ ଭୋଳ ହେଇଗଲେ। ବାସ୍, ଯାହାକୁ ଛୁଇଁ ଦଉଥିଲେ, ଓହୋ କି କରେଣ୍ଟ ମାରିଲା, ସମସ୍ତଙ୍କୁ କରେଣ୍ଟ ମାରୁଥିଲା। ତେବେ ଦେବାସୁର ମାନେ ଦେବତା ମାନେ ଅସୁରମାନଙ୍କ ସହିତ ସେଠି ଲଗା ଲଗେଇ ବସିଥିଲେ। ଯେଉଁ ବସିଥିଲେ, ଦେବତା ଗୋଟେ ପଟେ ଅସୁର ଗୋଟେ ପଟେ ସେମିତି ବସିନାହାନ୍ତି, ଦେବତା ଅସୁର ସବୁ ମିଶିକି ବସିଥିଲେ, ମାନେ ଅମୃତ ପାଇ ବୋଲି। ମହାପ୍ରଭୁ ମୋହିନୀ ରୂପ ଧାରଣ କଲେ, ତାଙ୍କରି ହାତରେ ଅସୁରମାନେ ଆଗ ଅମୃତ କଳସକୁ ଧରିଥିଲେ। ଧରିକି କହିଲେ ଯେ ତମେ ଗୋଟେ କାମ କର, ଆମେ, ସିଏ କହିଲା ମୁଁ ପିଇବି, ସିଏ କହିଲା ମୁଁ ପିଇବି। ତେଣୁ କେହି ଆଉ ଅମୃତ ପିଇବା ପାଇଁ ବାଡ଼ିଆ ବାଡ଼ି ହେଲେ ଅମୃତ ପାଇବା ପାଇଁ। ତେଣୁ ମୋହିନୀ ବେଶ ଧରିକି ମହାପ୍ରଭୁ ଗଲେ, ଏଇ ବସିଛନ୍ତି ଏଡ଼େ ଏଡ଼େ ଆଖି କରି, ଇଏ ପୁଣି ମୋହିନୀ ରୂପ ଧାରଣ କରିଥିଲେ। କ'ଣ କହିବ, ଯେତେବେଳେ ମୋହିନୀ ରୂପ ଧାରଣ କରିକି ଗଲେ, ଅସୁରମାନେ ସମସ୍ତେ କ'ଣ କଲେ ନା ତାଙ୍କୁ ଧରେଇ ଦେଲେ ଅମୃତ କଳସ, ମୋହିନୀ ମାଏ ତମେ ବାଣ୍ଟ।
ବାସ୍, ଅସୁରମାନେ ଜାଣିପାରୁଥିଲେ ଦେବତାମାନଙ୍କୁ ହିଁ ଅମୃତ ଦିଆଯାଉଛି। ତଥାପି ସେମାନେ ଏତେ କାମାସକ୍ତ ହୋଇପଡ଼ିଥିଲେ, ମୋହିନୀ କନ୍ୟା ବିରୋଧରେ କୌଣସି ଆପତ୍ତି ହିଁ କରୁନଥିଲେ। ଇଆଡ଼େ ଜାଣୁଛନ୍ତି ଯେ ତାଙ୍କୁ ସେ ଅମୃତ ଦେଉଛନ୍ତି, ଏମାନେ ଭାବୁଛନ୍ତି ଆରେ ସିଏ କି ଅମୃତ ତାଙ୍କୁ ଦେଉଛନ୍ତି, ଆମେ ପୁରା ଗୋଟେ ଏମିତି ଅଧରା ଅମୃତ ପାଇଛୁ। ମାନେ ସେ ଚାହିଁଛନ୍ତି ସେ ମୋହିନୀ କନ୍ୟାକୁ ମହାପ୍ରଭୁ ଏମିତି ରୂପ ଧାରଣ କରିଥିଲେ, କିଛି ଆପତ୍ତି କଲେନି ଅସୁରମାନେ। ଆଚ୍ଛା, ଅସୁରମାନଙ୍କ ଭିତରେ ସିଂହିକା ପୁତ୍ର ରାହୁ, ରାହୁ ମଧ୍ୟ ଜଣେ। ରାହୁ କ'ଣ କରିଛି ନା, ଆଗରୁ ସେ ଜାଣିଛି ଇଏ ଯେ ମୋହିନୀ ରୂପ ଧାରଣ କରିଛନ୍ତି ଇଏ ହେଉଛନ୍ତି ଭଗବାନ ନିଜେ ନାରାୟଣ। ସିଏ କ'ଣ କଲା ନା, ଦେବତାଙ୍କ ଭଳି ବେଶଭୂଷା ହେଇଗଲା, ଆଉ ରାକ୍ଷସ ରୂପ ଛାଡ଼ିଦେଲା, ଦେବତାଙ୍କ ଭଳି ବେଶଭୂଷା ହେଇକି ଦେବତାମାନଙ୍କ ଭିତରେ ଆସି ବସିଥିଲା। ଏପଟେ ଦେବତା, ସେପଟେ ଦେବତା, ଏପଟେ ଦେବତା ମାନେ କିଏ ନା ଏମିତି ଭିତରେ ବସିଥିଲା, ଗୋଟେ ପଟେ ସୂର୍ଯ୍ୟ, ଗୋଟେ ପଟେ ଚନ୍ଦ୍ର, ତାଙ୍କ ମଝିରେ ବସି ପଡ଼ିଥିଲା। ଆଚ୍ଛା, ଯଦି ବସିଗଲା, ଅମୃତ ପାଇବା ମାତ୍ରେ ଯେତେବେଳେ ଢୋକିବାକୁ ଯାଇଛି, ସୂର୍ଯ୍ୟ ଆଉ ଚନ୍ଦ୍ର ଭଗବାନ ଜଣେଇଦେଲେ ଆଖି ଟାରିକି ଯେ ଏଇଟା ରାକ୍ଷସଟା, ଇଏ ଦେବତା ନୁହଁ। କାରଣ ଇଏ ତ ମୋହିନୀ ମାୟା ରୂପରେ ପରସି ଚାଲିଛନ୍ତି, ଦେବତାଙ୍କୁ ଦେଇ ଚାଲିଛନ୍ତି, ଆଉ ତା ଭିତରେ ଗୋଟେ ହଠାତ୍ ଦେଇ ଦେଇଛନ୍ତି। ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ କ'ଣ କଲେ ମହାପ୍ରଭୁ? ଚକ୍ରକ୍ଷେପଣ କରିଦେଲେ। ଚକ୍ରକ୍ଷେପଣ କରି ରାହୁର ମୁଣ୍ଡ କାଟିଦେଲେ। କହିଲେ ତୁ ତ ଅମୃତ ପାଇବା ଯୋଗ୍ୟ ନାହିଁ, ଯୋଗ୍ୟତା ନାହିଁ, ଯୋଗ ନାହିଁ ତମର, ତମେ କ'ଣ ସବୁ ରାକ୍ଷସ, ତମକୁ ଦିଆଯିବ ନା। ଯିଏ ବଡ଼ ଦେଉଳ ଦେଖୁଛେ ଆମେ ରାତିରେ, ପତିତପାବନ ଗୋଟେ ପଟେ ହଳଦିଆ ବାନା, ଗୋଟେ ପଟେ ନାଲି ହଳଦିଆ ମିଶିକି ଉଡ଼ୁଛି, ଆଉ ଉପରେ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଉଡ଼ୁଛି ପୁଣି ସେପଟୁ ଉତ୍ତର ପଟକୁ। କି ଯୋଗ! ଦକ୍ଷିଣ ପଟୁ ପବନ ହେଉଛି, ଉତ୍ତର ପଟୁ ଉଡ଼ୁଛି। କିନ୍ତୁ ଶୀତ ଦିନରେ ଉତ୍ତରା ପବନ ବହେ, ଉତ୍ତର ଦିଗରୁ ପବନ ବହେ। ସେଇଥିପାଇଁ ଲୋକ କହନ୍ତି ଦେଉଳରେ ବାନା ମଧ୍ୟ ଓଲଟା ଉଡ଼େ। ଯେତେବେଳେ ଚକ୍ରକ୍ଷେପଣ କରି ରାହୁର ମୁଣ୍ଡ କାଟିଦେଲେ, ଅମୃତ ଆଉ ତା ଗଳାରୁ ତଳ ଭାଗକୁ ଯାଇପାରିଲାନି, ତା ଖଣ୍ଡିତ ମୁଣ୍ଡ ଆସି ପୃଥିବୀ ଉପରେ ପଡ଼ିଲା। ତାର ଯେଉଁ ମୁଣ୍ଡଟା କଟିଲା, ସେ ମୁଣ୍ଡ ଆସି ପୃଥିବୀରେ ପଡ଼ିଲା। କିନ୍ତୁ ପାଟି ବାଟେ ଗଳା ପର୍ଯ୍ୟନ୍ତ ଅମୃତ ଯାଇଥିବାରୁ ବ୍ରହ୍ମା ତା ମୁଣ୍ଡକୁ ଅମର କରିଦେଲେ। କାରଣ ଅମୃତ ତା କାର୍ଯ୍ୟ କରିବ, ଅମୃତ ତା କାର୍ଯ୍ୟ କରିବ, ଏକଥା ନିଶ୍ଚିତ। ତେଣୁ ବ୍ରହ୍ମା ବାଧ୍ୟ ହେଲେ ତା ମୁଣ୍ଡକୁ ଅମର କରିବା ପାଇଁ, ଯେହେତୁ ସେ ଅମୃତ ପିଇଛି। ଆଚ୍ଛା, ତାକୁ କ'ଣ କଲେ? ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଦେଇଦେଲେ। ଆଉ ତାରି ରାଗ ରହିଲା ସୂର୍ଯ୍ୟ ଆଉ ଚନ୍ଦ୍ର ଉପରେ, କାରଣ ସେଇମାନେ ଆଖିଟାରି କହିଛନ୍ତି। ତେଣୁ ସୁଯୋଗ ପାଇଲା ମାତ୍ରେ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କୁ ଆକ୍ରମଣ କରିବାରେ ସିଏ ଲାଗିଛି, ଯାହାକୁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ଗ୍ରହଣ କୁହାଯାଏ। ରାହୁଗ୍ରାସ, ରାହୁଗ୍ରାସ କଥା। ସିଂହଦ୍ୱାର ଦେଖୁଛନ୍ତି ଭିଡ଼। ତାପରେ ଭଗବାନ କ'ଣ କଲେ? ଦେଖିଲେ, ଦେଖୁ ଦେଖୁ ସେ ଦୈତ୍ୟମାନେ ଦେଖୁଛନ୍ତି, ଦୈତ୍ୟମାନେ ଦେଖୁଛନ୍ତି ଅମୃତବଣ୍ଟା ସରିଗଲା, ମୋହିନୀ ରୂପ ତ୍ୟାଗ କରିକି ନିଜ ରୂପ ଧରି ଚାଲିଗଲେ। ଚାହିଁଛନ୍ତି ସବୁ ଯାକ ଭକୁଆ ହେଇକି ରାକ୍ଷସମାନେ, ଦୈତ୍ୟମାନେ, ଅସୁରମାନେ ଭାଣ୍ଡିଆ ହେଇଗଲେ। ଅସୁରମାନେ ଭାଣ୍ଡିଆ ହେଲେନି? ଆଁ, କେବଳ ମାତ୍ର ଅଳ୍ପ ସମୟ, ମୁହୂର୍ତ୍ତେ ମାତ୍ର କି ସୁଖ ପାଇଲେ କେଜାଣି, ମୋହିନୀର ରୂପରସ ପାନ କରି ସେମାନେ ସନ୍ତୁଷ୍ଟ ହେଲେ, କେବଳ ରୂପରସ ଦେଖିକି। ତେବେ ଭଗବାନ ଦେବତାମାନଙ୍କୁ ଅମୃତ ପାନ କରେଇକି ବୈକୁଣ୍ଠପୁରୀ ଚାଲିଗଲେ। ଦେବତାମାନେ ଅମୃତ ପାନ କରିବା ପରେ ଅପୂର୍ବ ବଳବାନ ହେଇ ଉଠିଲେ, ତେଜସ୍ୱୀ ହେଇଗଲେ। ଆଉ ଭଗବାନଙ୍କ ମୋହିନୀ ରୂପରେ ମୋହିତ ହେଇକି ଅସୁରମାନେ ଅମୃତ ପରିବେଷଣ ବେଳେ ତାଙ୍କୁ ଚିହ୍ନି ପାରିଲେନି, କିନ୍ତୁ ସେ ଯିବା ପରେ ବହୁତ ପଶ୍ଚାତାପ କଲେ। ସେଥିପାଇଁ କୁହାଯାଏ, अब पछताते क्या होगा जब चिड़िया चुग गई खेत। ମାନେ ଏବେ ଆମେ ଯେତେବେଳେ ଚିଡ଼ିଆ ବା ଚଢ଼େଇ ଆସିକି ଧାନ ବିଲରୁ ସବୁ କ୍ଷେତରୁ ଖାଇଯାଉଛି, ସେ ତ ଖାଇଗଲାଣି, ଆମେ ପସ୍ତେଇବା ଲାଭ କ'ଣ?
ତେଣୁ ପସ୍ତେଇଲେ, ପସ୍ତେଇଲେ ସିନା, କ୍ରୋଧରେ ହାଡ଼ ଜଳିଲା, ରାଗିଗଲେ, ହାଡ଼ ଜଳିଲା ପୁରା କ୍ରୋଧରେ, ଭୟଙ୍କର ରୂପ ଧାରଣ କଲେ ସବୁ କ୍ରୋଧ ହେଇକି। କ୍ଷୀରସାଗରର ତଟରେ ଦେବାସୁର ଯୁଦ୍ଧରେ, ମାନେ ଯୁଦ୍ଧର ରଣକ୍ଷେତ୍ରରେ ପରିଣତ ହେଇଗଲା। ଦେବତାମାନେ ଆଉ ରାକ୍ଷସମାନଙ୍କର ସେଇଠୁ ଲଢ଼େଇ ଆରମ୍ଭ ହେଇଗଲା, ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ ଆରମ୍ଭ ହେଇଗଲା, ତୁମୁଳ ସଂଗ୍ରାମ, ତୁମୁଳ ସଂଘର୍ଷ ଚାଲିଲା, ଥମିବାର ନାଁ ନଉନି। ମହାପ୍ରଭୁ ବୈକୁଣ୍ଠପୁରୀରେ ବସିକି ଲୀଳା ଦେଖୁଛନ୍ତି। ଆଉ ସତରେ ଏଠି ଭକ୍ତମାନେ କିଏ କେତେ ସମୟ ଠିଆ ହେଉଛନ୍ତି, କିଏ କେମିତି ଯାଉଛନ୍ତି, କିଏ କୋଉଠି ଧକ୍କାମୁଖୀ ହେଉଛି, କିଏ କୋଉଠି ବେହୋସ ହେଉଛି, ତମେ ତମର ବସିକି ଲୀଳା ଦେଖୁଛ। ଆଉ ମାନିବାକୁ ପଡ଼ିବ ଏ ଠାକୁରେ ତମକୁ। ହଁ, ନୁହଁ ଆଉ କ'ଣ? ତମକୁ ଦେଖାଯାଉଛି ଟିକେ, ଦେଖାଯାଉଛି ନା ନାଇଁ? ଯେ ଏଡ଼େ ଏଡ଼େ ଆଖି କରୁଛ ପରା, ଆଉ ଦେଖାଯାଉନି କ'ଣ? ସବୁ ଦେଖୁଛ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାଗେ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ତମେ ଯଦି ଜାଣି ଶୁଣିକି ଚେଇଁକି ଶୋଇବ, ଆଉ କାହାକୁ ଆମେ କହିବୁ? ଆଉ ତମେ ଯଦି ଦବାକୁ ନ ଚାହିଁବ, ଆଉ କାହା ଆଗରେ କାହିଁ ହାତ ପତେଇବୁ? ତମେ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ପ୍ରଭୁ। ତମେ ଦର୍ଶନ ଦବନି ତ ତମ ଦର୍ଶନ ପାଇବିନି, ଖାଲି ହାତରେ ଫେରିଯିବି। ହଉ, ଯଦି ଫେରିଯିବି ଯାଇ କ'ଣ କରିବି? ସମସ୍ତଙ୍କୁ କହିବି। କେମିତି କହିବି? ବଡ଼ ଦାଣ୍ଡେ ଛାଡ଼ି ହୁରି, ବଡ଼ ଦାଣ୍ଡରେ ରଡ଼ି ପକେଇ କହିବି, ହୁରି ପକେଇବି, କାଳିଆ ଠାକୁର ମତେ ଦର୍ଶନ ଦେଲାନି। ଖଲ ଦାଣ୍ଡ ର ଭିକାରୀ। ତେଣୁ ମହାପ୍ରଭୁ ଯାଇକି ସେପଟେ ବସି ଯାଇଛନ୍ତି, ତୁମୁଳ ସଂଘର୍ଷ ଚାଲିଛି। ଦୈତ୍ୟମାନଙ୍କର ସେନାପତି ଥିଲା କିଏ? ସେନା ବିରୋଚନ ପୁତ୍ର ବଳି। ବିରୋଚନଙ୍କ, ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ବିରୋଚନଙ୍କ ପୁତ୍ର ବଳି। ତେବେ ସିଏ ହେଉଛି ବଡ଼ ମାୟାବୀ ବଳି। ମୟଦାନବ ଦ୍ୱାରା ନିର୍ମାଣ କରାଯାଇଥିବା ଗୋଟେ ଚମତ୍କାର ରଥ ଉପରେ ବସିକି ସେ କ'ଣ କଲା ନା ଯୁଦ୍ଧ କ୍ଷେତ୍ରକୁ ଆସିଲା। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ବଳି ଆସିଲା, ସମସ୍ତେ ଜୟ ଧ୍ୱନି କଲେ ବଳିର। ବଳି ମହାରାଜ କି ଜୟ, ବଳି ରାଜାଙ୍କର କି ଜୟ। ବଳିଙ୍କ ଇଚ୍ଛା ଅନୁସାରେ ସେ ରଥ ତା ମନକୁ ଚାଲୁଥିଲା। ସେ ରଥଟି ବଳିଙ୍କ ପାଖରେ ଏମିତି ଥିଲା, ବଳି ଯୁଆଡ଼େ ଇଚ୍ଛା କରିବେ ସେ ଚାଲିବ, ଇଚ୍ଛା ଅନୁସାରେ ଚାଲିବ। ନାରଦ ମନୋଯାନ ପାଇଛନ୍ତି ତାଙ୍କ ଇଚ୍ଛା ଅନୁସାରେ। ତା ଏଇ ଆମେ ଦେଖୁଛେ ଭେଟ ମଣ୍ଡପ, ଆନନ୍ଦ ବଜାର, ଆନନ୍ଦ ବଜାର ଗହଳି। ଆନନ୍ଦ ବଜାର ଅବଢ଼ା ବନ୍ଧୁ ଚାଖେ ତାକୁ, ନୀଳଚକ୍ର ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳ ଭିତରେ କାଳିଆ ବନ୍ଧୁ ଦେଖେ ତାକୁ। ନୀଳଚକ୍ର ଏଇଠି ଆନନ୍ଦ ବଜାର ଅବଢ଼ା, ଅବଢ଼ା, ତାକୁ ଅବଢ଼ା କହିବା ଠିକ୍, ତାକୁ ଅଭଡ଼ା କହିବା ଠିକ୍, ଦୁଇଟା ଯାକ କଥା ଆସେ। ଆମେ ଦେଖୁଛେ ସ୍ନାନ ମଣ୍ଡପ, ହୋ ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁ ବସିଥିଲ, ତମ ରୂପ ଦେଖିକି ଆମେ ସବୁ ଭୋଳ ହେଇଯାଇଥିଲୁ। କେମିତି ସେ ଦିନଟି କଟିଗଲା ଆମେ ଜାଣିପାରିଲୁନି। ତାପରେ ବହୁ ଅନୁତାପ କଲୁ ମହାପ୍ରଭୁ ବେମାରରେ ପଡ଼ିଛନ୍ତି ବୋଲି। ଭକ୍ତମାନେ ବସିଛନ୍ତି, ଚକା ବଇଠିକି ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ଚକା ବଇଠିରେ, ସେଇ ଚକା ବଇଠିରେ ମହାପ୍ରଭୁ ବିରାଜମାନ କରନ୍ତି। ବିରାଜ କରନ୍ତେ ନାମ ଯେଣୁ ଚକାଡୋଳା। ଚକାଡୋଳା, ଏଠି ଚକାଡୋଳା, ସେଠି ଚକା ବଇଠି। ତେବେ ଯେତେବେଳେ ଆସି ପହଞ୍ଚିଗଲା ଇଚ୍ଛା ଅନୁସାରେ ରଥକୁ ଚଳେଇକି କିଏ ସେ ନା ବଳି। ରଥଟା କୁଆଡ଼େ କେତେବେଳେ ଯାଉଛି ତାକୁ ଥଉରେଇବା ବି ମୁସ୍କିଲ ହେଇ ପଡ଼ୁଥିଲା। ସେ ଏମିତି ରଥ ଚଳଉଥିଲା। ଆଉ ତା ସହିତ ରହିଥିଲେ ଦୈତ୍ୟମାନଙ୍କର ବଡ଼ ବଡ଼ ରଥୀ।
ଅସୁରମାନେ ଆଗକୁ ମାଡ଼ି ଆସି ଚିତ୍କାର କରିବାକୁ ଲାଗିଲେ। ଆଉ ଧରିଲେ କାହାକୁ ନା ଆଗ ଇନ୍ଦ୍ରଙ୍କୁ। କହିଲେ, ଅରେ ଇନ୍ଦ୍ର, କୁଆଡ଼େ ଅଛୁ? ଆଗକୁ ଆ, ତୁ ଆଗକୁ ଆ, ସବୁ ନାଟ ଆରମ୍ଭ ତୋରିଠୁ, ତୁ ଇନ୍ଦ୍ରପୁରୀ ରାଜଭୋଗ କରୁଛୁ, ଆ ଆଗକୁ ଆ। ଦୈତ୍ୟମାନଙ୍କ ଆହ୍ୱାନରେ ଇନ୍ଦ୍ର କ'ଣ କଲେ ନା ଐରାବତ ହସ୍ତି ଉପରେ ଚଢ଼ିକି ଯୁଦ୍ଧକ୍ଷେତ୍ରକୁ ଓହ୍ଲେଇଲେ। ଆଉ ଯେତେବେଳେ ଶତ୍ରୁ ଦୁଆର ମୁହଁରେ ଡାକ ପକଉଛି, ଆଉ ସେ କୋଉଠି ଛାଡ଼ିବେ? ତେଣୁ ଇଏ ଐରାବତ ହସ୍ତି ଉପରେ ଆସିଲେ। ଆଉ ବଳିର କ୍ରୋଧ କୋଉଠି ନା ଇନ୍ଦ୍ର ଉପରେ। ବଳିର କ୍ରୋଧ ଇନ୍ଦ୍ର ଉପରେ। ଆଉ ସେ କ'ଣ କଲା ନା ଇନ୍ଦ୍ରଙ୍କ ପ୍ରତି ଶକ୍ତି ପ୍ରୟୋଗ କଲା। କିଏ ସେ? ବଳି। କିନ୍ତୁ ଇନ୍ଦ୍ର ତାକୁ କାଟି ପକେଇଲେ। ସବୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ବିଫଳ ହେବାରୁ ମାୟାବୀ ଦୈତ୍ୟ ବଳି ଲୁଚି ଛପିକି ଯୁଦ୍ଧ କରିବାରେ ଲାଗିଲା। ଲୁଚି ଛପିକି ଯୁଦ୍ଧ ଚଳେଇଲା। ଲୁଚି ଛପି କହିବାର ଅର୍ଥ କ'ଣ ନା ଏପଟୁ ଅସ୍ତ୍ରାଘାତ କଲାବେଳୁ ସେ ସେପଟେ ଲୁଚିକି ଥିବ, ସାଙ୍ଗେ ସାଙ୍ଗେ ଆଟାକ୍ କରିବ, ପୁଣି ଲୁଚିଯିବ, ପୁଣି ଆଟାକ୍ କରିବ। ଗର୍ଜନ କରିକି ମେଦିନୀ କମ୍ପେଇଲା, ଆଉ ଖାଲି ଅଗ୍ନି ବର୍ଷଣ କଲା, ମାନେ ଅଗ୍ନି ବର୍ଷା ହେଲା। ଦେବତାମାନେ ଅମୃତପାନ କରି ବଳଶାଳୀ ହେଇଥିଲେ ବି କ'ଣ ହବ, ଅସୁରମାନଙ୍କ ମାୟା ଫଳରେ ସେମାନଙ୍କ ମନୋବଳ ଭାଙ୍ଗି ପଡ଼ିଲା। ଦେବତାମାନେ ମାୟାରେ ଏମିତି ଯୁଦ୍ଧ, ଅମୃତ ପିଇଛନ୍ତି, ମରିବେନି, ବଳଶାଳୀ ଅଛନ୍ତି, ସବୁ ଅଛି, ମରିବେନି, ହେଲେ କ'ଣ ହେଲା? କିନ୍ତୁ ଜିତିଲେ ତ ହବ। ସେ ତ ମାୟା ଯୁଦ୍ଧ କରୁଛନ୍ତି, ସାମ୍ନାସାମ୍ନି ଲୁଚି ଛପିକି ଯୁଦ୍ଧ କରୁଛନ୍ତି। ତେଣୁ ଦେବତାମାନେ ବ୍ୟତିବ୍ୟସ୍ତ ହେଇ ପଡ଼ୁଥିବା ଜାଣିକି ନାରାୟଣ ଭଗବାନ ଜାଣିପାରିଲେ। କ'ଣ କଲେ ନା ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଲେ। କହିଲେ, ଆରେ ଦେବତା ଗୁଡ଼ାକ ଅସୁବିଧାରେ ପଡ଼ିଗଲେ, ମୁଁ ତ ଇଏ କାଣ୍ଡ ଭିଆଇଛି, ଆଉ ମହାପ୍ରଭୁ ଭିଆଇ ନଥିଲେ ଆଉ କିଏ ଭିଆଇଥିଲେ ତମେ? ତାପରେ ମହାପ୍ରଭୁ ଭିଆଇ ନଥିଲେ ତ ଅସୁରମାନେ ଆହୁରି ଅବସ୍ଥା ଖରାପ କରିଥାନ୍ତେ। ତେଣୁ ସେ ଯେତେବେଳେ ଓହ୍ଲେଇଲେ ଯୁଦ୍ଧକ୍ଷେତ୍ରକୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି, ସେ ରଣକ୍ଷେତ୍ରରେ ପାଦ ଦଉ ଦଉ ଦୈତ୍ୟମାନଙ୍କର ମାୟା ଶକ୍ତି ନଷ୍ଟ ହେବାରେ ଲାଗିଲା। କାହିଁକି? ମାୟାଧର ପହଞ୍ଚିଗଲେ। ମାୟା ତାଙ୍କଠାରୁ ସୃଷ୍ଟି। ଯୋଗମାୟା ବଳରେ ନିଜେ ବଳଭଦ୍ରଙ୍କୁ ଆକର୍ଷଣ କରି ପୁଣି କଂସର ଅବସ୍ଥା ଯାହା ହେଲା। ତେଣୁ ଯେତେବେଳେ ଦେବତାମାନଙ୍କର ମାୟା ଶକ୍ତି ନଷ୍ଟ ହେବାରେ ଲାଗିଲା, ବଳିଠୁ ବଳିଆ ନଥିଲା ଆଉ ଗୋଟେ ଅସୁର, ସେ ହେଉଛି କାଳନେମି। କାଳନେମି ଅସୁର। ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କ ଉପରେ ଶୂଳ ପ୍ରୟୋଗ କଲା। କିନ୍ତୁ ମହାପ୍ରଭୁ ବିଷ୍ଣୁ ନିଜ ହାତରେ ସେ ଶୂଳଟାକୁ ଧରିନେଲେ, ଆଉ ସେଇ ଶୂଳରେ ସେ କାଳନେମିକୁ ହତ୍ୟା କଲେ। ସିଧା ସେଇ ଶୂଳକୁ ଧରିଲେ ଏବଂ ତାକୁ ଓଲଟା ତାରି ଉପରକୁ ଛାଡ଼ିଦେଲେ। ତାପରେ ଆସିଲେ ଦୁଇଟା ଆଉ ବୀର ଦୈତ୍ୟ, କିଏ ସେ? ମାଳି ଆଉ ସୁମାଳି। ଆଚ୍ଛା, ଯଦି ମାଳି ସୁମାଳି ଆସିଲେ, କିନ୍ତୁ ବିଷ୍ଣୁଙ୍କ ଚକ୍ରରେ ସେମାନଙ୍କର ବି ଶିରଚ୍ଛେଦ ହେଲା। ତାପରେ ଆସିଲେ କିଏ ସେ ନା ମାଲ୍ୟବାନ ନାମକ ଗୋଟେ ଅସୁର। ସିଏ ଦୌଡ଼ି ଆସିଲା ବିଷ୍ଣୁଙ୍କୁ ମାରିବା ଲାଗି, ଚକ୍ର ଦ୍ୱାରା ତାର ମୁଣ୍ଡ ଉଡ଼େଇ ଦେଲେ, ତା ମୁଣ୍ଡ ଅଲଗା। ପାଖରେ ସ୍ୱୟଂ ନାରାୟଣଙ୍କୁ ପାଇ ଇନ୍ଦ୍ର ଆଉ ଦେବତାମାନଙ୍କର ସାହସ ବଢ଼ିଗଲା। ଆଉ ସିଏ କ'ଣ କଲେ ନା ଇନ୍ଦ୍ର ବଳିକୁ ମାରିବା ପାଇଁ ବଜ୍ର ଉଠେଇଲେ। କିନ୍ତୁ ବଜ୍ର ପ୍ରୟୋଗ ପୂର୍ବରୁ ବଳିକୁ ଆହ୍ୱାନ କରି କହିଲେ, ଲୁଚି ଛପି ଯୁଦ୍ଧ କରାଯାଇ ନଥାଏ। ଏମିତି ଲୁଚି ଛପିକିରି କ'ଣ ଯିଏ ତ ହେଲେ ଗୋଟେ କିଏ ଗୋଟେ ରାସ୍ତାରେ ଯାଉଛି, ଆମେ ଲୁଚିକି ଥିବା, ଠେଙ୍ଗାରେ ପାହାରେ ପକେଇଦେବା, ଆକୁ କ'ଣ ବଳୁଆ କୁହାଯିବ? ବଳବାନ କୁହାଯିବ? ଏ ଲୁଚିକି ଅଛି, ତାକୁ ଗୋଟେ ପଥର ମାଡ଼ କରିଦେବା। ସାମ୍ନାକୁ ଆସିକି ଯୁଦ୍ଧ କରିବ ନା ଆଉ। ତାପରେ ଯୁଦ୍ଧ କରିବ, ତମ ହାତରେ ଅସ୍ତ୍ର ଅଛି ମାନେ ତା ହାତରେ ଗୋଟେ ଅସ୍ତ୍ର ଥିବ, ତାହେଲେ ତାକୁ ଯୋଦ୍ଧା କୁହାଯାଏ। ସେ ଖାଲି ହାତରେ ମୁଁ ଗୋଟେ ରିଭଲଭରଟା ନେଇ ତା ବେକରେ ଲଗେଇଦେବି, ମୁଁ ଗୋଟେ ଖଣ୍ଡାଟେ ନେଇ ତା ବେକରେ ଲଗେଇଦେବି, କ'ଣଟା ହେବ? ତଥାପି ସାମ୍ନାରୁ ସେ ଗୋଟେ ପ୍ରକାର ସାମ୍ନାରୁ, କିନ୍ତୁ ପଛରୁ ଯଦି ମୁଁ ଥିବି, ପଛରୁ ଗୋଟେ ଚୋଟ ପକେଇଦେବି, ଚୋଟ ପକେଇଲେ କ'ଣଟା ଗୋଟେ ବଡ଼ କଥା କରିଦେବି। ତେଣୁ ଏଠି ଯେତେବେଳେ ଇଏ ମାନେ ଡାକିଲା କିଏ ସେ ବଳିକୁ ଆହ୍ୱାନ କରିଲେ, ଲୁଚି ଛପିକି ଯୁଦ୍ଧ କରି ନଥାଏ, ତୋରେ ମୂଢ଼ ତୁ, ସ୍ୱୟଂ ମାୟାଧର ତ ନାରାୟଣ, ତାଙ୍କ ଆଗରେ ତୋର ସମସ୍ତ ମାୟା ତୁଚ୍ଛ। ଶକ୍ତି ଯଦି ଅଛି ତାହେଲେ ଆଗକୁ ଆସ, ବଜ୍ରର ସମ୍ମୁଖୀନ ହୁଅ, ମୋ ବଜ୍ରର ସମ୍ମୁଖୀନ ହୁଅ।
ଭଲ କଥା ସେଠି କହିଲେ, ଶୁଣ ଦେବଗଣ ଭାଙ୍ଗି, ଯେତେବେଳେ ପହଞ୍ଚିଲେ, ଆରେ ଦେବଗଣ ଭାଙ୍ଗି ଦେବି ଟାଣ, ନ ରଖିବି ଦୈତ୍ୟ ବଡ଼ାଇ, ନ କରିଣ ମଠ ସଜାଅ ମଥାଟ, ଲାଗିବ ଭୀଷଣ ଲଢ଼ାଇ। ଲଢ଼ାଇ। ଏପଟେ ଯେତେବେଳେ ଲୁଚି ରହିଥିବା ବଳି କ'ଣ କଲା, ସାଙ୍ଗେ ସାଙ୍ଗେ ଜବାବ ଦେଲା, ଆରେ ରେ ଦେବତା ରଖ ବଡ଼ କଥା, ତୁମ ବଳ ଅଛି ଜଣାରେ, ନେଇ ଯିବି ଧରି ସେ ଦାନବ ପୁରୀ, ଗୋଟି ଗୋଟି ହେବ ହଣାରେ। ସେପଟେ ବଳିର ଆସିଗଲା ଆହ୍ୱାନ, ଜବାବ ଦେଲା, ଯୁଦ୍ଧରେ ଜୟ ପରାଜୟ ତ ନିଶ୍ଚିତ, କିନ୍ତୁ କଟୁ ବାକ୍ୟ ପ୍ରୟୋଗ ନ କରି ଯୁଦ୍ଧ କର। ନା, ଇନ୍ଦ୍ର କଟୁ ବାକ୍ୟ ପ୍ରୟୋଗ କରିଛନ୍ତି। ଏଇଠି ଗୋଟିଏ କଥା, ଭଲ କଥା ଆସିଲା। ଯେତେବେଳେ ସେଠି ସାଙ୍ଗେ ସାଙ୍ଗେ ଏପଟୁ ପୁଣି କୁହାଗଲା ଯେ ଆରେ ନରାଧମ ଡାକିଲାଣି ଯମ, ଆଜି ତୋର ଶେଷ ଦିନରେ, ତଣ୍ଟି ଚିପି ଦେଲେ କ୍ଷୀର ବାହାରିବ, ଦେଖାଉଛୁ ତନ ମାନରେ, ଆରେ ମୂଢ଼ ପାମର ଖଣ୍ଡ ଖଣ୍ଡ ଆଜି ହେବ ତୋର ଶିର, ଆରେ ମୂଢ଼ ପାମର। ଅବଶ୍ୟ ବଳି ଯାହା କହିଲା ସବୁ ସତ, କିନ୍ତୁ ଇନ୍ଦ୍ର ତା ଉତ୍ତରରେ ଅପମାନିତ ବୋଧ କଲେ। ବଳି ଏଥର ସାମ୍ନାକୁ ଆସିକି ଯୁଦ୍ଧ କଲା, କିନ୍ତୁ ବଜ୍ରାଘାତରେ ମୂର୍ଚ୍ଛିତ ହେଇ ପଡ଼ିଲେ। ଇନ୍ଦ୍ର ଭାବିଲେ ବଳି ମରିଗଲା। ବଳିର ଏ ଅବସ୍ଥା ଦେଖିକି ନମୁଚି ନାମକ ଗୋଟେ ମାୟାବୀ ଅସୁର ଆସିକି ଯୁଦ୍ଧ କଲା। ସେପଟେ ସନ୍ଧ୍ୟା ଧୂପ ବଢ଼ିଗଲା, ମହାପ୍ରଭୁଙ୍କର ଫାଳେ କବାଟ ପଡ଼ିଲା, 8:55 ହେଲା। ସେ ବଜ୍ରାଘାତରେ ମଧ୍ୟ ମଲାନି। କିଏ ସେ ନା ନମୁଚି ନାମକ ରାକ୍ଷସ। ଇଏ ମୂର୍ଚ୍ଛା ଯାଇଛନ୍ତି, ବଳି ମାନେ ସେ ଟଳି ପଡ଼ିଛି, ମୂର୍ଚ୍ଛା ହେଇକି ଟଳି ପଡ଼ିଛି। ଇନ୍ଦ୍ର ଭାବିଛନ୍ତି ଇଏ ମରିଗଲା ବୋଧେ, କିନ୍ତୁ ନମୁଚି ଉପରେ ଯେତେବେଳେ ସେଇ ବଜ୍ରକୁ ପ୍ରୟୋଗ କରିଛନ୍ତି, ସେ ବଜ୍ରାଘାତରେ ମଲାନି। ଇନ୍ଦ୍ର ସେଇଠି ପ୍ରମାଦ ଗଣିଲେ। ଇନ୍ଦ୍ର ପ୍ରମାଦ ଗଣିଲେ, ଅବସ୍ଥା ସଙ୍କଟାପନ୍ନ। ହଠାତ୍ ଆକାଶବାଣୀ ହେଲା, ନମୁଚି କୌଣସି ଶୁଷ୍କ କିମ୍ବା ତରଳ ଜିନିଷ ପ୍ରୟୋଗ ଦ୍ୱାରା ମରିବ ନାହିଁ। ଶୁଖିଲା ଜିନିଷରେ ମରିବନି କି ତରଳ ଜିନିଷରେ, ଗରମ ତେଲ ଢାଳିଦେବ ସେଇ ମରିବନି, କି ଶୁଷ୍କ ଜିନିଷରେ ମରିବନି। ତାହେଲେ ସେ ମରିବ କେମିତି? ନା ହଠାତ୍ ଫେଣ ଭଳି ଗୋଟେ ଜିନିଷ ଇନ୍ଦ୍ରଙ୍କ ଆଡ଼କୁ ମାଡ଼ି ଆସିଲା। ଆଉ ସେ ଫେଣ ଶୁଷ୍କ ନୁହେଁ କି ତରଳ ନୁହେଁ, ଫେଣ ଗୁଡ଼ିକ ସେ ଶୁଷ୍କ ନୁହେଁ କି ତରଳ ନୁହଁ। ଯେମିତି ଆପଣ କ୍ଷୀର ଫୁଟଉଛନ୍ତି, ତା ଉପରେ ଯେଉଁ ଫେଣ, ତାକୁ କ'ଣ କହିବେ? ଶୁଷ୍କ ଶୁଖିଲା କହିବେ ନା ତରଳ କହିବେ? ଧରି ପକେଇଲେ ରସପୂର୍ଣ୍ଣ, ଉପରେ ଦେଖିଲା ବେଳକୁ ଶୁଖିଲା। ବରଂ ଫେଣକୁ ହାତରେ ଧରି ଇନ୍ଦ୍ର ନମୁଚି ପ୍ରତି ପ୍ରୟୋଗ କରିବାରେ ସିଏ କ'ଣ ହେଲା ନା ସିଏ ମଲା। କିନ୍ତୁ ସେ ଯୁଦ୍ଧ ସରିବ କେମିତି? ବ୍ରହ୍ମା ପଠେଇଲେ ନାରଦଙ୍କୁ ଯେ ଯାଅ ଯୁଦ୍ଧ ବନ୍ଦ କରିବ। ଦେଖିଲା ଆଉ ଉପାୟ ନାହିଁ, ଏଠି ଯୁଦ୍ଧ ବନ୍ଦ ନ କଲେ ପୃଥିବୀବାସୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ମାନେ ଅସ୍ତବ୍ୟସ୍ତ ହେଇଗଲେଣି। ବ୍ରହ୍ମା ନାରଦଙ୍କୁ କହିଲେ, ଏଠି ଦେଖନ୍ତୁ ବାପ ଯାହା ନ କରନ୍ତୁ ବେଳେବେଳେ ପୁଅ ସେୟା କରେ। ବ୍ରହ୍ମାଙ୍କ ପୁତ୍ର ନାରଦ ନା, ଅନ୍ୟ ପକ୍ଷରେ ସେ ତୃତୀୟ ଭଗବାନ, ତୃତୀୟ ଅବତାର ଭଗବାନଙ୍କର। ତେଣୁ ନାରଦଙ୍କୁ ପଠେଇଲେ କିଛି ଗୋଟେ କର, ଯାଇକି ଯାଅ ଆକୁ ବନ୍ଦ କର। ତେବେ ନାରଦଙ୍କ ଠାରୁ ବାର୍ତ୍ତା ପାଇକି ଯୁଦ୍ଧ ବନ୍ଦ ହେଲା। କାରଣ ନମୁଚି ମରିଗଲା, ବଳି ତ ସାଡ଼େ ମୂର୍ଚ୍ଛା ଯାଇକି ପଡ଼ିଛି। ତେଣୁ ଏମାନେ ଭାବିଲେ ସେମାନେ ହାରିଗଲେ। ତେଣୁ ଯାହା ହଉ ସ୍ୱର୍ଗକୁ ଦେବତାମାନେ ଫେରିଗଲେ। ଅସୁରମାନେ ଗଲେ କୋଉଠିକି ନା ଅସ୍ତାଚଳକୁ। ଯେତେବେଳେ ଅସ୍ତାଚଳକୁ ଗଲେ, ଅସୁରମାନେ ତ ଅସ୍ତାଚଳକୁ ଗଲେ, କିନ୍ତୁ ହେଲା କ'ଣ କହିଲେ, ଶୁକ୍ରାଚାର୍ଯ୍ୟ ରାତିରେ ଆସି, ତାଙ୍କର ତ ସେଇ ଦୋଷଟି ଅଛି, ଆପଣ ପଦ୍ମ ପୁରାଣରେ ଜାଣିଛନ୍ତି, କାର୍ତ୍ତିକ ମହାତ୍ମ୍ୟରେ ଜାଣିଛନ୍ତି ନା ନାଇଁ, ଶୁଣିଛନ୍ତି ଟି, ମନେ ପକାନ୍ତୁ। ରାତିରେ ଆସି ଜଳନ୍ଧର ସୈନ୍ୟମାନଙ୍କୁ ବଞ୍ଚେଇ ଦେଉଥିଲେ। ଠିକ୍ ସେଇଆ କଲେ, ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଯେଉଁ ମୃତାହତ ଅସୁରମାନେ ପଡ଼ିଥିଲେ ସମସ୍ତେ, ତାଙ୍କୁ ଜୀବନ୍ୟାସ ଦେଇଦେଲେ। ତେବେ ଏଇଠି ଥାଉ, ଆମେ ଏଇଠି ସାଙ୍ଗ କରିବା। ଆସନ୍ତାକାଲି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ, ଆସନ୍ତାକାଲି ତ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଶୁକ୍ରାଚାର୍ଯ୍ୟ ଏମାନଙ୍କୁ ରାକ୍ଷସମାନଙ୍କୁ ବଞ୍ଚେଇ ଦେଇଛନ୍ତି, କ'ଣ ପୁଣି ତାପରେ ହେଲା ପରିଣାମ ଆମେ ଜାଣିବା। ଏଇଠି ଆମେ ଆଜିର ଇଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ ଆସନ୍ତୁ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ